କ୍ୟାନ୍ସରରେ ଛଟପଟ ହେଉଥିଲେ ମା, ପୁଅ କରୁଥିଲେ ୟୁପିଏସ୍ସି ପାଇଁ ପ୍ରସ୍ତୁତି। ଶେଷରେ ଆଇଏଏସ୍ ହୋଇଗଲେ ପୁଅ। ଖୁସି ଦେଖିବା ଆଗରୁ ଚାଲିଗଲେ ମା। ହଁ ଦର୍ଶକ ବନ୍ଧୁ, କୁହାଯାଏ ପ୍ରତ୍ୟେକଟି ସଫଳତା ପଛରେ ରହିଥାଏ ଅନେକ ସଂଘର୍ଷ, ଆଉ ପ୍ରତିଟି ସଂଘର୍ଷ ପଛରେ ଲୁଚି ରହିଥାଏ ଗୋଟିଏ ଲେଖାଏଁ କାହାଣୀ। ଠିକ୍ ଯେମିତି ଘଟିଛି ଅନିମେଷଙ୍କ ଜୀବନରେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଓଡ଼ିଆ ପୁଅ ଅନିମେଷ ପ୍ରଧାନ, ଯିଏ ଆମ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଆଜି ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇବା ପରେ ଅନିମେଷ ପ୍ରଧାନ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। 2 ନମ୍ବର ର୍ୟାଙ୍କ ସହ ଅନିମେଷ ୟୁପିଏସ୍ସିରେ କୃତକାର୍ଯ୍ୟ ହେବା ପରେ ଖାଲି ତାଙ୍କ ପରିବାର ନୁହେଁ, ବରଂ ସାରା ରାଜ୍ୟରେ ଖେଳିଯାଇଛି ଖୁସିର ଲହରୀ। ହେଲେ ଅନିମେଷଙ୍କ ଏହି ସଫଳତା ପଛରେ ଲୁଚି ରହିଛି ଏକ ଯନ୍ତ୍ରଣାଦାୟକ କାହାଣୀ। ଆଇଏଏସ୍ ହେବା ପାଇଁ ଯେତେବେଳେ ଅନିମେଷ ପ୍ରସ୍ତୁତି କରୁଥିଲେ, ସେତେବେଳେ କ୍ୟାନ୍ସର ପୀଡ଼ିତା ମା ତାଙ୍କର ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପୁଅ ଦିନ ରାତି ପରିଶ୍ରମ କରୁଥିବା ଜାଣୁଥିଲେ ମା। ତେଣୁ ନିଜେ ଏତେ ଯନ୍ତ୍ରଣା ଭୋଗୁଥିଲେ ବି ପୁଅ ପାଇଁ ଭଗବାନଙ୍କୁ କରୁଥିଲେ ପ୍ରାର୍ଥନା। ନିଜ ପୁଅକୁ ଆଇଏଏସ୍ ଅଫିସର ଭାବରେ ଦେଖିବା ପାଇଁ କେତେ ଠାକୁରଙ୍କୁ ମାନସିକ ବି କରିଥିଲେ। ଶେଷରେ ଠାକୁର ତାଙ୍କ ମାଙ୍କର ଡାକ ବି ଶୁଣିଥିଲେ। ପ୍ରଥମ ପ୍ରଚେଷ୍ଟାରେ ହିଁ ସାରା ଦେଶରେ 2 ନମ୍ବର ର୍ୟାଙ୍କ ସହ ୟୁପିଏସ୍ସି କ୍ଲିୟର କରିଛନ୍ତି ଅନିମେଷ ପ୍ରଧାନ। ହେଲେ ନିଜ ଗେହ୍ଲା ପୁଅର ଏହି ସଫଳତା ଦେଖିବା ପାଇଁ ମା ଆଜି ଏ ଦୁନିଆରେ ନାହାନ୍ତି। କ୍ୟାନ୍ସର ସହ ଲଢ଼େଇରେ ସେ ହାରିଯାଇଛନ୍ତି ଆଉ ଗତ ମାସରେ ହିଁ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ହଁ ଆଜ୍ଞା, ଆଜି ଆସିଛି ୟୁପିଏସ୍ସି ପରୀକ୍ଷାର ଫଳାଫଳ। ହେଲେ ଦୁର୍ଯୋଗ ଦେଖନ୍ତୁ, ପୁଅର ଏହି ଖୁସି ଦେଖିବା ପାଇଁ ପାଖରେ ମା ନାହାନ୍ତି। କିଛି ବର୍ଷ ଆଗରୁ ଅନିମେଷଙ୍କ ବାପା ବି ଆରପାରିକୁ ଚାଲିଯାଇଥିଲେ। ଆଉ ଏବେ ମା ବି ନିଜ ପୁଅର ସଫଳତା ପାଇଁ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରି କରି ଶେଷରେ ଆରପାରିକୁ ଚାଲିଗଲେ। ଯେଉଁଥିପାଇଁ ୟୁପିଏସ୍ସି ରେଜଲ୍ଟ ଆସିବା ପରେ ବେଶ୍ ଭାବୁକ ହୋଇପଡ଼ିଛନ୍ତି ଅନିମେଷ, ଆଉ କହିଛନ୍ତି ଆଜି ସେ ଯାହା ବି ହୋଇଛନ୍ତି ତା ପଛରେ ତାଙ୍କ ମାଙ୍କର ହାତ ରହିଛି। ତାଙ୍କ ମାଙ୍କ ସମର୍ଥନ ଆଉ ପ୍ରେରଣା ବିନା ସେ କେବେ ବି ଏତେ ବଡ଼ ସଫଳତାର ଅଧିକାରୀ ହୋଇପାରିନଥାନ୍ତେ ବୋଲି କହିଛନ୍ତି ଅନିମେଷ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ତାଳଚେରରେ ସ୍କୁଲ ଶିକ୍ଷା ଶେଷ କରିଥିବା ଅନିମେଷ ପ୍ରଧାନ ଏବେ ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଚାକିରି କରୁଛନ୍ତି। ଆଉ ଚାକିରିରେ ଥାଇ ମଧ୍ୟ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିଲେ। ଆଉ ଆଜି ଅନିମେଷଙ୍କ ଏହି ସଫଳତା ଦେଖି ତାଙ୍କ ମା ହୁଏତ ଉପରେ ଥାଇ ଖୁସି ହେଉଥିବେ ଆଉ ପୁଅକୁ ଆଶୀର୍ବାଦ ବି କରୁଥିବେ। ତେବେ ବିପରୀତ ଏବଂ କଠିନ ପରିସ୍ଥିତିରେ ଥାଇ ମଧ୍ୟ ଲକ୍ଷ୍ୟ ସ୍ଥିର ରଖି ପରିଶ୍ରମ ଜାରି ରଖିଲେ ଜଣେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚି ପାରିବ, ତାର ଏକ ଅନନ୍ୟ ଉଦାହରଣ ସାଜିଛନ୍ତି ଅନିମେଷ ପ୍ରଧାନ। Bureau report, Odisha Bhaskar.